Hello, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲ ନାହିଁ, କାହିଁକିନା ମୋ ଦେହ ବହୁତ ଖରାପ, ଏତେ ଖରାପ ହେଇଯାଇଥିଲା ଯେ ମୁଁ ଏଇ 8-10 ଦିନ ହେବ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି, କାହିଁକିନା ମୋତେ ଥଣ୍ଡା, ଜ୍ୱର ଆଉ କାଶ। ଥଣ୍ଡା ଜ୍ୱର ତ ଏମିତିରେ କମିଗଲା, କାଶ ଜମାରୁ ବି ଭଲ ହେଲାନି। ଏବେ ମାନେ କାଲିଠୁ ଟିକେ, କାଲି ରାତିଠୁ ଟିକେ ଭଲ ଲାଗୁଛି। ତ ସେଥିପାଇଁକା ମୁଁ ଆଜି ବ୍ଲଗ୍ ବନାଉଛି। ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ବହୁତ ଖରାପ ଥିଲା ଦେହ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ଏବେ ତ ଭଲ ହେଇଗଲାଣି ଦେହ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ହେଉଛି ମାର୍କେଟ ବନ୍ଦ, ସେଥିପାଇଁକା ମୁଁ ଘରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଭାଉଜ ଏଇଠି ବସିକି ବିରି ରଗଡ଼ୁଛନ୍ତି କାଲି ପାଇଁକା। ଭାଉଜ, କାଲି ପାଇଁକା ବସିକି ରଗଡ଼ୁଛ? ଆକ୍ଚୁଆଲି କାଲି ନୂଆ ବର୍ଷ ଅଛି, କିଛି ନୂଆ ବନା ହେବ, ସେଥିପାଇଁ ବିରି ରଗଡ଼ା ହେଉଛି। ଭାଉଜ, ଧୀରେ ଧୀରେ ରଗଡ଼, ତା କାଟିବ। ହଁ, ଶୀତ ଦିନ ତାକୁ ବି କାଟିବ ନା? ହଁ, ବିରିକି ବି କାଟିବ। ରାତି ପାଇଲେ ନୂଆ ବର୍ଷ। ରାତି ପାଇଲେ କ'ଣ, ଆଜି ରାତି 12ଟା ପରେ ନା କ'ଣ ନୂଆ ବର୍ଷ ପାଳନ କରାହେବ। ଆଜି ଧରେ ନା, ଆଜି ସମସ୍ତେ ନୂଆ ବର୍ଷ ପାଳନ କରୁଛନ୍ତି, କାହିଁକିନା ଏଇ ଯେଉଁ 2022ଟାକୁ ସମସ୍ତେ ବିଦାୟ ଦେଉଛନ୍ତି ନା, ସେଇଥିପାଇଁ ସେଇଟାକୁ ଏନ୍ଜୟ କରୁଛନ୍ତି। ତ ଭାଉଜ ତ ଏଇଠି ବିରି ରଗଡ଼ୁଛନ୍ତି। ଚାଲନ୍ତୁ ଆମେ ଆଉ ଅଲଗା ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଖାଇବା ପାଇଁ, ମାନେ ସକାଳର ଖାଇବା ପଖାଳ। ଆଜି ଘରେ ଅଛି ମାନେ ପଖାଳ। ଭାଉଜ ପୁରା ରେଡ଼ି କରିସାରିଲେଣି, ଦେଖ ଭାଉଜ।
ପଖାଳ, ପଖାଳ, ପଖାଳ ଯିଏ ଖାଇବାକୁ ମାନେ
ଭାଉଜ ମୋ ପାଇଁ ବି ବାଢ଼ି ଆଣିଛନ୍ତି। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ଖାଇବା
ଖାଇବା ଯାହାର ଇଚ୍ଛା ଅଛି ପଳେଇ ଆସ।
ପଖାଳ ଖାଇବାକୁ ଯାହାର ଇଚ୍ଛା ଅଛି ପଳେଇ ଆସ।
ଯାହାର ନ ଇଚ୍ଛା ଅଛି।
ଇଏ କ'ଣ? ଆଳୁ, ବାଇଗଣ ଆଉ ଏ କୋବି ଭଜା। ଇଏ ବି କୋବି ଭଜା, ଦୁଇ ପ୍ରକାର କୋବି ଭଜା। ଆସ ଆସ ଜଲ୍ଦି।
ଯିଏ ନ ଖାଇବ ଆସ।
ଯିଏ ନ ଖାଇବ ଆସ। ଭୋକ ଲାଗିଲାଣି ବହୁତ ଜୋର, ଆଉ ଅଟକେଇ ହେଉନି। ଏ ପଖାଳ ଦେଖିକି।
ଶୀତ ଦିନେ ଖରାରେ ବସିକି ଯୋଉ ପଖାଳ ଖାଇବାର ମଜା।
ମୁଁ ଛାତ ଉପରେ ବସିକି ଖାଉଛି, ଦେଖନ୍ତୁ।